ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ଚତୁର୍ଥ ଅଧ୍ୟାୟ ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1, ଆଜିର ଯୁଗରେ ଖାଦ୍ୟ ଉତ୍ସର ଉନ୍ନତିକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? ଓକେ, ତ ଏହାର ଉତ୍ତର ହେଉଛି, ଆମର ମୁଖ୍ୟ ଖାଦ୍ୟ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ, କିନ୍ତୁ ପୁଷ୍ଟିସାର ଓ ସ୍ନେହସାର ଇତ୍ୟାଦି କେତେକ ଖାଦ୍ୟର ଉପାଦାନ ପ୍ରାଣୀଜ ଖାଦ୍ୟ ଉପରେ ନିର୍ଭର କରିଥାଉ। ଓକେ, ତେଣୁ ଉଭୟ ଉଦ୍ଭିଦଜ ଓ ପ୍ରାଣୀଜ ଆମ ଖାଦ୍ୟର ମୁଖ୍ୟ ଉତ୍ସ ଅଟନ୍ତି। ବର୍ତ୍ତମାନ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ଖାଦ୍ୟର ଚାହିଦା ପୂରଣ କରିବା ପାଇଁ ଖାଦ୍ୟ ଉତ୍ସର ଉନ୍ନତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ଦ୍ରବ୍ୟର ଉତ୍ପାଦନର ବୃଦ୍ଧି ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି। ତ କୃଷି ଓ ପଶୁପାଳନ ଆଦି କ୍ଷେତ୍ରରେ ଆଧୁନିକ ପ୍ରଣାଳୀ ବ୍ୟବହାର କରାଯାଇ ଉଦ୍ଭିଦଜାତ ପଦାର୍ଥ ଓ ପ୍ରାଣୀଜାତ ପଦାର୍ଥ ମଧ୍ୟ ଉତ୍ପାଦନ କରାଯାଉଛି ଏବଂ ଏହାର ବୃଦ୍ଧି ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ କି କି ପଦକ୍ଷେପ ଦରକାର ତାହା ଉଲ୍ଲେଖ କର। ତ ଉଭୟ ଉଦ୍ଭିଦ ଓ ପ୍ରାଣୀ ଆମର ଖାଦ୍ୟର ଉତ୍ସ ଅଟନ୍ତି। ତେଣୁ ଉଦ୍ଭିଦଜାତ ଓ ପ୍ରାଣୀଜାତ ଖାଦ୍ୟର ଉତ୍ପାଦନ ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ଆବଶ୍ୟକ। ଠିକ୍ ଅଛି। କ'ଣ କ'ଣ ପଦକ୍ଷେପ ନେବା ଦେଖ। କୃଷି ଉତ୍ପାଦନର ବୃଦ୍ଧି ପାଇଁ ମିଶ୍ରିତ କୃଷି, ଅର୍ଥାତ୍ ଏକ ସମୟରେ ଦୁଇରୁ ଅଧିକ ଫସଲ ଅମଳ କରିବା, ଅର୍ଥାତ୍ ଗହମ ଚାଷ ସହିତ ସୋରିଷ, ଚିନାବାଦାମ ସହିତ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲ ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ଫସଲ ପରେ ଆଉ ଏକ ଫସଲ ଉତ୍ପାଦନ କରିବା, ଅର୍ଥାତ୍ ଧାନ ଗହମ ଚାଷ ପରେ ଡାଲି ଜାତୀୟ ଫସଲ ଚାଷ କରିବା ଉଚିତ। ଓକେ, ଦହି, କ୍ଷୀର ଓ ଘିଅ ଇତ୍ୟାଦି ପାଇବା ପାଇଁ ଗାଈ, ଛେଳି ଓ ମଇଁଷି ଆଦି ପ୍ରାଣୀମାନଙ୍କୁ ପାଳନ କରିବା ଆବଶ୍ୟକ। ଅଣ୍ଡା ଓ ମାଂସ ପାଇବା ପାଇଁ କୁକୁଡ଼ା, ବତକ ଆଦି ପ୍ରାଣୀମାନଙ୍କୁ ଆମେ ପାଳନ କରିବା ଆବଶ୍ୟକ। ବିଭିନ୍ନ ପୋଖରୀ, ଗାଡ଼ିଆ ଇତ୍ୟାଦି କରି ସେଥିରେ ବିଭିନ୍ନ ପ୍ରକାରର ମାଛ ଚାଷ ମଧ୍ୟ କରିବା ଆବଶ୍ୟକ। ଠିକ୍ ଅଛି, ଏହିସବୁ ପଦକ୍ଷେପ ନେବା ଆବଶ୍ୟକ। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ପଶୁପାଳନ କହିଲେ କ'ଣ ବୁଝ? ଉତ୍ତର, ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ପଶୁପାଳନ କୁହାଯାଏ। ପଶୁ ସମ୍ପଦ କହିଲେ ବ୍ୟାପକ ଅର୍ଥରେ ଗୋ ମହିଷାଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦିକୁ ବୁଝାଏ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ଟ୍ରିପୁଲ୍ I ପଏଣ୍ଟକୁ। ଦେଖ, ଆମର ଜନସଂଖ୍ୟା ବୃଦ୍ଧି ହେତୁ କ୍ଷୀର, ଅଣ୍ଡା, ମାଂସ ଆଦି ଖାଦ୍ୟ ପଦାର୍ଥ ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ସେସବୁର ଉତ୍ପାଦନ ବୃଦ୍ଧି ନହେଲେ ସମସ୍ତଙ୍କ ଦରକାର ମୁତାବକ ଖାଦ୍ୟଦ୍ରବ୍ୟ ଯୋଗାଇବା ସମ୍ଭବ ହେବ ନାହିଁ। ତ ସେଥିପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଗୋପାଳନ ନିମିତ୍ତ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼େ? ତ ଗୋପାଳନ କରିବା ପାଇଁ ଆମକୁ କ'ଣ କ'ଣ ଗୁରୁତ୍ୱ ଦେବାକୁ ପଡ଼ିବ? ଉତ୍ତର, ଗୋପାଳନ ନିମନ୍ତେ ନିମ୍ନଲିଖିତ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଯେମିତିକି ବିଦେଶୀ ଗାଈ, ଯେମିତି ଆମର ଜର୍ସି, ବାଉନ୍ ସୁଇସ୍, ଓକେ, ପାଳନ କଲେ ଅଧିକ ପରିମାଣରେ କ୍ଷୀର ମିଳିଥାଏ। ସେମିତି ଦେଶୀ ଗାଈ ଯେମିତିକି ଲାଲ ସିନ୍ଧି, ସହିୱାଲ ପାଳନ କଲେ ରୋଗ ଆକ୍ରମଣରୁ ରକ୍ଷା ମିଳିଥାଏ। ଦେନ୍ ଦେଲା, ଗୁହାଳର ଛାତ କଂକ୍ରିଟ କିମ୍ବା ଆଜବେଷ୍ଟ ହେବା ଆବଶ୍ୟକ ଅଟେ। ସେମିତି ଗୁହାଳ ଭିତରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ରହିବା ଆବଶ୍ୟକ ଅଟେ। ଦେନ୍ ଗୁହାଳର ଚଟଣା ଖଦଡ଼ିଆ ଓ ଗଡ଼ାଣିଆ ହେବା ଆବଶ୍ୟକ ଅଟେ। ଦେନ୍ ଗୋଖାଦ୍ୟ ସହ ଖଣିଜ ମିଶ୍ରଣ ଓ ଖାଦ୍ୟ ମିଶ୍ରଣ ଯୋଗ କରିବା ବିଧେୟ ଅଟେ। ଆଉ କ'ଣ କରିବା ଦରକାର ନା, ଗାଈ ଗୋରୁମାନଙ୍କର ଶରୀର ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଆବଶ୍ୟକ ଅଟେ। ଦେନ୍ ଉପଯୁକ୍ତ ସମୟରେ ପ୍ରତିଷେଧକ ଟୀକା ମଧ୍ୟ ଦେବା ଆବଶ୍ୟକ ଅଟେ। ଠିକ୍ ଅଛି। ତ ଗୋପାଳନ ନିମିତ୍ତ ଏହିସବୁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ଗୋଖାଦ୍ୟ କେତେ ପ୍ରକାରର? ଠିକ୍ ଅଛି। ତ ଗୋଖାଦ୍ୟ ପିଲାମାନେ ଆମର ଦୁଇ ପ୍ରକାରର। କ'ଣ କ'ଣ ନା, ଗୋଟେ ଜୀବନ ଧାରଣର ଖାଦ୍ୟ ଆଉ ଗୋଟେ ଉତ୍ପାଦକ ଖାଦ୍ୟ। ଠିକ୍ ଅଛି। ତ ଜୀବନ ଧାରଣ ଖାଦ୍ୟ ଗୋରୁ ଗାଈଙ୍କ ଶରୀର ଗଠନ ନିମନ୍ତେ ଏକାନ୍ତ ଆବଶ୍ୟକ। ଉତ୍ପାଦକ ଖାଦ୍ୟ ଗୋରୁ ଗାଈଙ୍କ ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି ଓ କାର୍ଯ୍ୟ କରିବାର ଶକ୍ତି ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଠିକ୍ ଅଛି। ଏହି ଦୁଇ ପ୍ରକାର ଖାଦ୍ୟ ସାଧାରଣତଃ ଦୁଇଟି ମାଧ୍ୟମରୁ ମିଳିଥାଏ। କ'ଣ କ'ଣ ସେଇ ମାଧ୍ୟମ? ପ୍ରଥମଟି ହେଉଛି ପିଲାମାନେ ତନ୍ତୁବହୁଳ ଗୋଖାଦ୍ୟ, ଯେମିତିକି କଞ୍ଚା ଘାସ, ଡାଳପତ୍ର, ନଡ଼ାପାଳ, ଶୁଖିଲା ଘାସ ଏଇସବୁ। ସେମିତି ଦ୍ୱିତୀୟଟି ହେଉଛି ଦାନା ଜାତୀୟ ଗୋଖାଦ୍ୟ, ଯେମିତିକି ଖାଦ୍ୟଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ ଏଇସବୁ। ତ ଉପରୋକ୍ତ ଖାଦ୍ୟ ସହ କିଛି ଖଣିଜ ମିଶ୍ରଣ ଓ ଖାଦ୍ୟ ମିଶ୍ରଣ ଯୋଗ କରାଯାଇଥାଏ। ଶରୀରର ବୃଦ୍ଧି, ପ୍ରଜନନ, କ୍ଷୀର ଉତ୍ପାଦନ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ ଉପାଦାନ ସାଧାରଣତଃ ସୁଷମ ଗୋଖାଦ୍ୟରୁ ମିଳିଥାଏ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ରୋଗଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନଟ କରିବ? ଉତ୍ତର, ନିମ୍ନଲିଖିତ ଲକ୍ଷଣମାନ ଦେଖାଗଲେ ଗୋରୁ ଗାଈଙ୍କୁ ରୋଗ ହୋଇଛି ବୋଲି ଚିହ୍ନଟ କରାଯାଏ। କ'ଣ କ'ଣ ପିଲାମାନେ ଲକ୍ଷଣ ଅଛି ଦେଖ, ଯେମିତିକି ଥୋମଣି ଓଦାଳିଆ ରହିଲେ, ଓକେ, ଖାଦ୍ୟ ଖାଇବା କମିଗଲେ କିମ୍ବା ଜ୍ୱର, ନାଡ଼ିର ଗତି ଓ ଶ୍ୱାସକ୍ରିୟା ବଢ଼ିଗଲେ, ଯେମିତିକି ଆନ୍ଥ୍ରାକ୍ସ। ଓକେ, ଯେମିତି ଜ୍ୱର, ଖାଇବା କମିବା ଓ ଦୁର୍ଗନ୍ଧଯୁକ୍ତ ଝାଡ଼ା ହେଲେ ଯେମିତିକି ମାତା ରୋଗ ହୋଇଥାଏ। ଠିକ୍ ଅଛି। ଆଉ ପାଟିରୁ ଅତ୍ୟଧିକ ଲାଳ ବୋହିଲେ ଫାଟୁଆ ରୋଗ ହୋଇଥାଏ। ସେମିତି ଜ୍ୱର ହେଲେ, ନାକରୁ ସିଙ୍ଘାଣି ବହିଲେ, ଗଳା ଓ ତଣ୍ଟି ଫୁଲିଲେ କ'ଣ ହେବ ନା ସାହାଣା ରୋଗ ହେଇଥାଏ। ସେମିତି ଆଉ କ'ଣ ହେଇଥାଏ ନା ବାଛୁରୀକୁ ଜ୍ୱର ହେଲେ ଓ ଗୋଡ଼ ଫୁଲିଲେ କ'ଣ ହେଇଥାଏ ନା ବଦବଦିଆ ରୋଗ ହୋଇଥାଏ। ଏଇସବୁ ଲକ୍ଷଣରୁ ଆମେ ଜାଣିପାରିବା ଯେ ଗାଈ ଗୋରୁ ରୋଗଗ୍ରସ୍ତ ଅଛନ୍ତି ବୋଲି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କେଉଁ କେଉଁ ଉଦ୍ଦେଶ୍ୟରେ କୁକୁଡ଼ା ପାଳନ କରାଯାଇଥାଏ? ତ ପିଲାମାନେ, ଆମେ ଯେଉଁ କୁକୁଡ଼ା ପାଳନ କରୁଛେ କାହିଁକି, କ'ଣ ପାଇଁ, ତା'ର ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଉଦ୍ଦେଶ୍ୟ ରଖି କୁକୁଡ଼ା ପାଳନ କରାଯାଉଛି? ଦେଖ, କୁକୁଡ଼ା ପାଳନର ସାଧାରଣତଃ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥାଏ। କ'ଣ? ଗୋଟେ ହେଉଛି ଅଣ୍ଡା ଉତ୍ପାଦନ, ଆଉ ଗୋଟେ ହେଉଛି ମାଂସ ଉତ୍ପାଦନ। ତ ଅଣ୍ଡା ଦେବା ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ ଆକାରରେ ବଡ଼ ଅଟନ୍ତି। ତାଙ୍କର କ'ଣ କ'ଣ ଏକ୍ଜାମ୍ପଲ୍ ନା ହ୍ୱାଇଟ୍ ଲେଗହର୍ନ। ଓକେ, ଗୋଟେ ହେଉଛି ହ୍ୱାଇଟ୍ ଲେଗହର୍ନ, ଆଉ କ'ଣ ମିନାର୍କା, ଓକେ, ଆଉ କ'ଣ ନା ଆଙ୍କୋନା। ଏସବୁ ହେଉଛନ୍ତି ପିଲାମାନେ ଅଣ୍ଡା ଦେବା ଉଦ୍ଦେଶ୍ୟରେ ଆମେ ୟାଙ୍କୁ ପାଳନ କରିଥାନ୍ତି। ତ ହ୍ୱାଇଟ୍ ଲେଗହର୍ନ କୁକୁଡ଼ା ବର୍ଷକୁ ପ୍ରାୟ 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ଓକେ, 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ହ୍ୱାଇଟ୍ ଲେଗହର୍ନ କୁକୁଡ଼ା ବର୍ଷକୁ କେତେ ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବେ? ତ 280ରୁ 300 ପର୍ଯ୍ୟନ୍ତ। Okay, important short question. Then ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ କମ୍ ସମୟରେ ଅଧିକ ଓଜନ ହେଉଥିବାରୁ ଏମାନଙ୍କ ଠାରୁ ଅଧିକ ପରିମାଣରେ ମାଂସ ମିଳିଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଉଛି କର୍ନିସ୍, ପ୍ଲାଇମାଉଥ୍ ରକ୍, ଆଉ ଗୋଟେ ହେଉଛି ବ୍ରାହ୍ମା ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ତ ପିଲାମାନେ, ତୁମେମାନେ ଅଣ୍ଡା ଉଦ୍ଦେଶ୍ୟରେ କେଉଁ କେଉଁ କୁକୁଡ଼ା ପାଳନ କରାଯାଏ ତା'ର ଏକ୍ଜାମ୍ପଲ୍ ମନେ ରଖିବ। ଆଉ ଆମର ହ୍ୱାଇଟ୍ ଲେଗହର୍ନ କୁକୁଡ଼ା ଗୋଟେ ବର୍ଷରେ କେତେ ଅଣ୍ଡା ଦେଇଥାଏ ତାକୁ ବି ମନେ ରଖିବ। ଆଉ ଆମର ମାଂସ ଉଦ୍ଦେଶ୍ୟରେ ଆମେ କେଉଁ କେଉଁ କୁକୁଡ଼ାକୁ ପାଳନ କରୁଛନ୍ତି ତାକୁ ମଧ୍ୟ ମନେ ରଖିବ। ଏଇଟା ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଶଙ୍କରୀକରଣ କୁକୁଡ଼ାଠାରେ କି କି ଗୁଣ ଦେଖିବାକୁ ପାଇବା? ଓକେ, ତ ଯେଉଁ କୁକୁଡ଼ା ଗୁଡ଼ିକ ଶଙ୍କରୀକରଣ ହେଇଥାନ୍ତି, ତ ତାଙ୍କ ପାଖରେ କ'ଣ କ'ଣ ଲକ୍ଷଣ ଥାଏ, କ'ଣ କ'ଣ ଗୁଣ ଦେଖାଯାଇଥାଏ? ଉଦାହରଣ ଉତ୍ତର ଆମେ ଲେଖିବା ପିଲାମାନେ। ଦେଖ, ଯେମିତିକି ଦେଶୀ କୁକୁଡ଼ା ସହ ବିଦେଶୀ କୁକୁଡ଼ାର ଶଙ୍କରୀକରଣ କରିବା ଦ୍ୱାରା ଶଙ୍କର କୁକୁଡ଼ାମାନଙ୍କ ଠାରେ ଏଇସବୁ ଚାହିଦା ଗୁଣ ଗୁଡ଼ିକ ଦେଖାଦେଇଥାଏ। କ'ଣ ନା ଦେଖ, ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା। ଆଉ କ'ଣ ନା ବ୍ୟାବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଉତ୍ପନ୍ନ ଅଣ୍ଡିରା, ଯେମିତିକି ଗଞ୍ଜା, ମାଇ ଯେମିତିକି ପେଣ୍ଠି, ଓକେ, ଏଇସବୁ କୁକୁଡ଼ା ସୃଷ୍ଟି କରିବା। ସେମିତି ଗ୍ରୀଷ୍ମ ଦିନେ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବା ତଥା ଉଚ୍ଚ ତାପକୁ ସହ୍ୟ କରିପାରୁଥିବା କୁକୁଡ଼ାର ସୃଷ୍ଟି କରିବା। ଆଉ କ'ଣ ନା ପରିଚାଳନାଗତ ଖର୍ଚ୍ଚ କମ୍ କରିବା। ଆଉ କ'ଣ ନା ସର୍ବୋପରି ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷି ଉପଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରିପାରିବା। ଏଇସବୁ ହେଉଛି ଶଙ୍କରୀକରଣ କୁକୁଡ଼ାର ବିଶେଷ ଗୁଣ। ଓକେ, ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 9 ରହିଲା, ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ାର ଖାଦ୍ୟରେ କି କି ଭିଟାମିନ୍ ଅଧିକ ପରିମାଣରେ ରହିଥାଏ? ତ ମାଂସ ଉଦ୍ଦେଶ୍ୟରେ ଯେଉଁ ଆମେ କୁକୁଡ଼ା ପାଳନ କରୁଛନ୍ତି, ତ ସେ ତା ଖାଦ୍ୟରେ କ'ଣ କ'ଣ ଭିଟାମିନ୍ ଥାଏ? ତ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ବ୍ରଏଲର କୁକୁଡ଼ାମାନଙ୍କର ଖାଦ୍ୟ ପୁଷ୍ଟି ଓ ପରିବେଶୀୟ ଆବଶ୍ୟକତା ଅଣ୍ଡା ଦେବା ଉଦ୍ଦେଶ୍ୟରେ ପାଳିତ କୁକୁଡ଼ାଠାରୁ ଭିନ୍ନ ଅଟେ। ତ ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର ଓ ଭିଟାମିନ୍ ଏ ଆଉ ଭିଟାମିନ୍ କେ ଅଧିକ ପରିମାଣରେ ଥାଏ। ସେମିତି କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ ଦେଲା, ଭାରତରେ ମାଛକୁ କାହିଁକି ବହୁଳ ଭାବରେ ଖାଦ୍ୟ ରୂପରେ ବ୍ୟବହାର କରାଯାଏ? ତ ଆର ଉତ୍ତର ହେଉଛି, ଭାରତରେ ମାଛକୁ ବହୁଳ ଭାବରେ ଖାଦ୍ୟ ରୂପରେ ବ୍ୟବହାର କରାଯାଏ କାରଣ ମାଛ ସହଜରେ ସୁଲଭ ଦରରେ ଉପଲବ୍ଧ ହୋଇଥାଏ। ଅନ୍ୟ ଚାଷ ତୁଳନାରେ ମାଛ ଚାଷ ଅଧିକ ଲାଭଦାୟକ ହୋଇଥାଏ। ମଧୁର ଓ ଲବଣ ଜଳ ସମ୍ପଦ ମାଛ ଚାଷ ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରେ। ସେମିତି ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ 7500 କିଲୋମିଟର, ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। ଠିକ୍ ଅଛି। ତ ଭାରତର ସମୁଦ୍ର ତଟ ଅଞ୍ଚଳ ଦୈର୍ଘ୍ୟ ପିଲାମାନେ କେତେ ନା 7500 କ'ଣ କିଲୋମିଟର। ଓକେ, 7500 କିଲୋମିଟରଟା ବି very very important short question। ଠିକ୍ ଅଛି, ମନେ ରଖିବ। ଆଉ ଗଭୀର ସମୁଦ୍ର ମତ୍ସ୍ୟ ସମ୍ପଦରେ ପରିପୂର୍ଣ୍ଣ ଅଟେ। ତ ସେଥିପାଇଁ ଭାରତରେ କ'ଣ ହୁଏ ନା ମାଛକୁ ଅଧିକ ବା ବହୁଳ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 11, ସାମୁଦ୍ରିକ ମାଛ ଧରିବା ପାଇଁ କେଉଁ ନୂତନ ପଦ୍ଧତି ପ୍ରୟୋଗ କରାଯାଇଛି? ତ ଉତ୍ତର ହେଉଛି, ବର୍ତ୍ତମାନ ଯୁଗରେ ସାମୁଦ୍ରିକ ମାଛ ଧରିବା ପାଇଁ ଉପଗ୍ରହ ଓ ସମ୍ବେଦୀ ତରଙ୍ଗ, ଯେଉଁଟାକି ସୋନାର, ଓକେ, ତାର ବ୍ୟବହାର କରାଯାଉଛି। ସେମିତି କ୍ୱେଶ୍ଚନ୍ ନମ୍ବର 12 ଦେଲା, ମେରିକଲଚର କହିଲେ କ'ଣ ବୁଝ? ତ ମେରିକଲଚର କହିଲେ ପିଲାମାନେ ଆମେ କ'ଣ ବୁଝିବା ଯେ ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ, ତାହାକୁ ଆମେ ମେରିକଲଚର ବୋଲି କହିଥାଉ। ଏହି ପଦ୍ଧତିରେ ମାଛ ସହିତ ବାଗଦା ଚିଙ୍ଗୁଡ଼ି ଆଉ କ'ଣ ନା କଙ୍କଡ଼ା ଓ ଓଏଷ୍ଟର ହେଲା ଜାତୀୟ ପ୍ରାଣୀ ମଧ୍ୟ ପାଳନ କରାଯାଏ। ତ ମେରିକଲଚର ପିଲାମାନେ କ'ଣ ନା ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ଆମେ ସମୁଦ୍ର ଜଳକୁ ଆବଦ୍ଧ କରିକି ଯେଉଁ ମତ୍ସ୍ୟ ଚାଷ କରିଥାନ୍ତି, ସେଇଟା ହେଉଛି ମେରିକଲଚର। ସେମିତି ପୁଣି ଦେଲା ପ୍ରଶ୍ନ ଯେ ଆକ୍ୱାକଲଚର କହିଲେ କ'ଣ ବୁଝ? ତ ଦେଖ, ବିଭିନ୍ନ ପ୍ରାକୃତିକ ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ଆମର ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ତେଣୁ ମତ୍ସ୍ୟ ଉତ୍ପାଦନ ବୃଦ୍ଧିର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଇଥାଏ। ଏହାକୁ ଆକ୍ୱାକଲଚର କୁହାଯାଏ। ଓକେ, ତ ଆମେ ଜାଣିଲେ ଯେ ପ୍ରାକୃତିକ ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାନ୍ତି, ସେଇଟା ଆମର ଚାହିଦା ଦୃଷ୍ଟିରୁ ବା ବ୍ୟବସାୟ ଦୃଷ୍ଟିରୁ ଯଥେଷ୍ଟ ହେଉନି। ସେଥିପାଇଁ ଆମେ କ'ଣ କରନ୍ତି ନା ବିଭିନ୍ନ ଜାଗାରେ ଆମର ପୋଖରୀକୁ ଆବଦ୍ଧ କରିକି ମାଛ ଚାଷ କରିଥାନ୍ତି। ତ ସେଇଟାକୁ ଆମେ ଆକ୍ୱାକଲଚର ବୋଲି କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ପ୍ରାକୃତିକ ଜଳାଶୟରୁ ମାଛ ଯାଆଁଳ ସଂଗ୍ରହ କରିବା ବେଳେ କି ପ୍ରକାର ଅସୁବିଧାମାନ ଦେଖାଯାଏ? ତାହେଲେ ପ୍ରାକୃତିକ ଜଳାଶୟରୁ ଆମେ ଯଦି ମାଛ ଯାଆଁଳା ସଂଗ୍ରହ କରିବା, ତ ସେଇ ସମୟରେ କ'ଣ କ'ଣ ଅସୁବିଧା ଦେଖାଦେଇଥାଏ? ଦେଖ, ପ୍ରାକୃତିକ ଜଳାଶୟରୁ ମାଛ ଯାଆଁଳ ସଂଗ୍ରହ କରିବା ବେଳେ ବହୁତ ଗୁଡ଼ାଏ ଅସୁବିଧା ଦେଖାଯାଇଥାଏ। କ'ଣ କ'ଣ ନା ଦେଖ, ଅଧିକାଂଶ ମାଛ କେବଳ ବର୍ଷା ଋତୁ ଆରମ୍ଭରେ ହିଁ ଅଣ୍ଡା ଦେଇଥାନ୍ତି। ଠିକ୍ ଅଛି। ଆଉ କ'ଣ ହେଇଥାଏ ନା ଯାଆଁଳ ସଂଗ୍ରହ ବେଳେ ଅନେକ ଅଦରକାରୀ ମାଛ ମିଶ୍ରିତ ଅବସ୍ଥାରେ ରହୁଥିବାରୁ ଏହା ମାଛ ଉତ୍ପାଦନରେ ବାଧା ସୃଷ୍ଟି ମଧ୍ୟ କରିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 15, ପାର୍ଥକ୍ୟ ଦର୍ଶାଅ। କରେ ଦେଲା ତନ୍ତୁବହୁଳ ଗୋଖାଦ୍ୟ ଆଉ ଦାନା ଜାତୀୟ ଗୋଖାଦ୍ୟ। ତ ତନ୍ତୁବହୁଳ ଗୋଖାଦ୍ୟ କ'ଣ ନା ଦେଖ, ଜୀବନ ଧାରଣ ଖାଦ୍ୟ, ଯାହା ଗୋରୁ ଗାଈଙ୍କର ଶରୀର ଗଠନ ନିମିତ୍ତ ନିତାନ୍ତ ଆବଶ୍ୟକ। ଓକେ, ଆଉ କ'ଣ ନା ଦେଖ, କଞ୍ଚା ଘାସ, ଡାଳପତ୍ର, ନଡ଼ାପାଳ ଓ ଶୁଖିଲା ଘାସ ଇତ୍ୟାଦି ଏହାର ଉଦାହରଣ ଅଟେ। ସେମିତି ଦାନା ଜାତୀୟ ଗୋଖାଦ୍ୟ ହେଉଛି ଯେମିତିକି ଉତ୍ପାଦକ ଖାଦ୍ୟ, ଯାହା ଗାଈ ଓ ମଇଁଷିର ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି କରିଥାଏ ଓ ବଳଦର କାର୍ଯ୍ୟ କରିବାର ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ତ ଖାଦ୍ୟଶସ୍ୟ, ତେଲ ପଡ଼ିଆ ଆଉ ବିରି, କୋଳଥ ଏସବୁ ହେଉଛି ଏଇ ଦାନା ଜାତୀୟ ଗୋଖାଦ୍ୟର ଉଦାହରଣ। ନେକ୍ସଟ ଖରେ ଦେଲା ଖଣିଜ ମିଶ୍ରଣ ଏବଂ ଖାଦ୍ୟ ମିଶ୍ରଣ। ଓକେ, ତ ପ୍ରଥମେ ଆମେ ଦେଖିବା ଖଣିଜ ମିଶ୍ରଣ। ତନ୍ତୁବହୁଳ ଓ ଦାନା ଜାତୀୟ ଗୋଖାଦ୍ୟ ସହ କିଛି ପରିମାଣର ଖଣିଜ ଲବଣ ଯୋଗ କରାଗଲେ ତାହାକୁ ଆମେ ଖଣିଜ ମିଶ୍ରଣ ବୋଲି କହିଥାଉ। ଏ ପ୍ରକାର ଖାଦ୍ୟ ବର୍ତ୍ତମାନ ବଜାରରେ ଉପଲବ୍ଧ ମଧ୍ୟ ହେଇଗଲାଣି। ସେମିତି ଖାଦ୍ୟ ମିଶ୍ରଣ ଦେଖ, ତନ୍ତୁବହୁଳ ଓ ଦାନା ଜାତୀୟ ଗୋଖାଦ୍ୟ ସହ କିଛି ପରିମାଣର ଆନୁଷଙ୍ଗିକ ପଦାର୍ଥ ଯୋଗ କରାଗଲେ ତାହାକୁ ଆମେ ଖାଦ୍ୟ ମିଶ୍ରଣ ବୋଲି କହିଥାଉ। ଏ ପ୍ରକାର ଖାଦ୍ୟ ବର୍ତ୍ତମାନ ବଜାରରେ ମଧ୍ୟ ଉପଲବ୍ଧ ହେଇଗଲାଣି। ଦେନ୍ ଦେଲା ଆମର ମାଂସ ଉପଯୋଗୀ କୁକୁଡ଼ା ଆଉ ଅଣ୍ଡା ଉପଯୋଗୀ କୁକୁଡ଼ା। ତ ମାଂସ ଉପଯୋଗୀ କୁକୁଡ଼ା କ'ଣ ନା ଦେଖ, କମ୍ ସମୟରେ ଅଧିକ ଓଜନିଆ ହୋଇଥାନ୍ତି ଏଇ କୁକୁଡ଼ା ଗୁଡ଼ିକ। ତାଙ୍କର ଏକ୍ଜାମ୍ପଲ୍ ହେଉଛି Cornish, Plymouth Rock, Brahma, Rhode Island Red ଇତ୍ୟାଦି। ଏଇସବୁ ଆମର ମାଂସ ଉପଯୋଗୀ କୁକୁଡ଼ାର ଏକ୍ଜାମ୍ପଲ୍ ଅଟେ। ଦେନ୍ ଆମର ଅଣ୍ଡା ଉପଯୋଗୀ କୁକୁଡ଼ା ଆକାରରେ ବଡ଼ ହେଇଥାନ୍ତି ଏମାନେ ଆଉ ବେଶୀ ସଂଖ୍ୟାରେ ଅଣ୍ଡା ମଧ୍ୟ ଦେଇଥାନ୍ତି। ତ ହ୍ୱାଇଟ୍ ଲେଗ୍ ହର୍ନ ପିଲାମାନେ କୁକୁଡ଼ା ବର୍ଷକୁ କେତେ ଆମର ଅଣ୍ଡା ଦେଇଥାଏ ନା 280ରୁ କେତେ 300। ଓକେ, ଆକୁ ମନେ ରଖିବ। ଠିକ୍ ଅଛି। ହ୍ୱାଇଟ୍ ଲେଗ୍ ହର୍ନ, ମିନାର୍କା ଆଉ ଆଙ୍କୋନା ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଓକେ, ଦେନ୍ ଆମେ ଦେଖିବା ଘ, ମଧୁର ଜଳ ସମ୍ପଦ ଆଉ ଲବଣ ଜଳ ସମ୍ପଦ। ତ ମଧୁର ଜଳ ସମ୍ପଦ କ'ଣ? ଦେଖ, ପୋଖରୀ, ନଦୀ, କେନାଲ, ହ୍ରଦ, ଜଳଭଣ୍ଡାରର ଇତ୍ୟାଦି ମଧୁର ଜଳ ସମ୍ପଦ ଅଟନ୍ତି। ଓକେ, ତ ଏଇ ଯେଉଁ ମଧୁର ଜଳ ସମ୍ପଦର ଆମର ଏକ୍ଜାମ୍ପଲ୍ କ'ଣ ନା ପୋଖରୀ, ନଦୀ, କେନାଲ, ହ୍ରଦ, ଜଳଭଣ୍ଡାର ଇତ୍ୟାଦି ଆମର ମଧୁର ଜଳ ସମ୍ପଦରେ ଆସୁଛି। ମତ୍ସ୍ୟ ଉତ୍ପାଦନ ବୃଦ୍ଧିର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଏ। ଏହାକୁ ଆମେ ଆକ୍ୱାକଲଚର ବୋଲି କହିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଲା ରୋହି, ଭାକୁର, ମିରିକାଳି, ବିଲାତି ରୋହି ଆଉ ଆମର ଏଇସବୁ ମାଛ ଗୁଡ଼ାକ କ'ଣ ହୁଏ ନା ମଧୁର ଜଳ ସମ୍ପଦରେ ହିଁ ବଢ଼ୁଥିବା ମତ୍ସ୍ୟର ଉଦାହରଣ। ସେମିତି ଲବଣ ଜଳ ସମ୍ପଦ। ତ ଲବଣ ଜଳ ସମ୍ପଦ କ'ଣ ନା ସମୁଦ୍ର ମୁହାଣ ଆଉ ଲବଣାକ୍ତ ହ୍ରଦ ଇତ୍ୟାଦି ଲବଣ ଜଳ ସମ୍ପଦ ଅଟନ୍ତି। ତ ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ମଧ୍ୟ ଆମେ ଆବଦ୍ଧ କରିକି ମତ୍ସ୍ୟ ଚାଷ କରିଥାନ୍ତି, ତାକୁ ଆମେ ମେରିକଲଚର ବୋଲି କହିଥାନ୍ତି। ତ ତାର ଏକ୍ଜାମ୍ପଲ୍ କେଉଁ କେଉଁ ମାଛମାନେ ଏହି ଲବଣ ଜଳରେ ରୁହନ୍ତି ନା ଆମର ଚାନ୍ଦ ଆଉ ପମ୍ପରେଟ୍ ଆଉ ସାର୍କ ଇତ୍ୟାଦି ଲବଣ ଜଳ ସମ୍ପଦରେ ବଢ଼ୁଥିବା ମତ୍ସ୍ୟର ଏକ୍ଜାମ୍ପଲ୍ ଅଟନ୍ତି। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ଦେଇଛି ଭ୍ରମ ସଂଶୋଧନ କର। ଓକେ, ଭ୍ରମ ସଂଶୋଧନ କର। କରେ ଦେଲା ଲାଲ ସିନ୍ଧି ଏକ ବିଦେଶୀ ଗାଈ। ତ ଆମେ ଜାଣିଛନ୍ତି ପିଲାମାନେ, ଜର୍ସି ହେଉଛି ବିଦେଶୀ ଗାଈ, ଲାଲ ସିନ୍ଧି ହେଉଛି ଆମର ଦେଶୀ ଗାଈ। ସେମିତି ଖରେ ଦେଲା ଚର୍ମ ରୋଗ ଏକ ଅନ୍ତଃ ପରଜୀବୀ ଜନିତ ରୋଗ। ତ ଚର୍ମ ରୋଗ ନୁହେଁ ପିଲାମାନେ, ସେଟା ହେଉଛି ଆମର ପ୍ଲିହା ଜ୍ୱର ହେଉ କିମ୍ବା ଆନ୍ଥ୍ରାକ୍ସ ହେଉ କିମ୍ବା ଫାଟୁଆ, ଏସବୁ ହେଉଛି ଆମର ଅନ୍ତଃ ପରଜୀବୀ ଆମର କ'ଣ ଜନିତ ରୋଗ। ସେମିତି ବ୍ରାହ୍ମା ଏକ ଅଣ୍ଡା ଦିଆ କୁକୁଡ଼ା। ତ ବ୍ରାହ୍ମା ପିଲାମାନେ ଅଣ୍ଡା ଦିଆ କୁକୁଡ଼ା ନୁହେଁ। ତ କିଏ କିଏ ଅଣ୍ଡା ଦିଆ କୁକୁଡ଼ା ଦେଖ, ମିର୍ନାକା ଆଉ ଆଙ୍କୋନା। ସେମିତି ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ 7000 କିଲୋମିଟର। ନା, ଏଟା 7500 କିଲୋମିଟର। ଓକେ, ଦେନ୍ ମୋର ଦେଲା ବିଦେଶୀ କାର୍ପ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରେ। ତାହେଲେ ବିଦେଶୀ କାର୍ପ ଜଳର ଉପର ସ୍ତରରୁ ନୁହେଁ, ଜଳର ନିମ୍ନ ସ୍ତରରେ ଥିବା ଦଳ ଆଉ ଶିଉଳିରୁ ହିଁ ସିଏ ଖାଦ୍ୟ ସଂଗ୍ରହ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, କ ସ୍ତମ୍ଭ ଓ ଖ ସ୍ତମ୍ଭ ଯୋଗ କର। ତ ଭାକୁର ମାଛ ପିଲାମାନେ କ'ଣ କରିଥାଏ ନା ଆମର ଜଳର ଉପର ସ୍ତରର ଖାଦ୍ୟ ସିଏ ଖାଇଥାଏ। ଓକେ, ଜଳର ଉପର ସ୍ତରର ଖାଦ୍ୟ ସିଏ ଖାଇଥାଏ। ସେମିତି ରୋହି ମାଛ କ'ଣ କରିଥାଏ ନା ଜଳର ମଧ୍ୟ ସ୍ତରର ଖାଦ୍ୟ ସିଏ ଖାଇଥାଏ। ଓକେ, ଆଉ କ'ଣ କରିଥାଏ? ମିରିକାଳି ମାଛ କ'ଣ କରିଥାଏ? ଆମର ଜଳର ନିମ୍ନ ସ୍ତର ଖାଦ୍ୟ। ଓକେ, ଦେନ୍ ଆମର ବିଦେଶୀ କାର୍ପ ଦଳ ଓ ଶିଉଳି। ଓକେ, ଦଳ ଓ ଶିଉଳି। ଠିକ୍ ଅଛି। ତାପରେ ଦେଲା କ୍ୱେଶ୍ଚନ୍ ନମ୍ବର 19, ଦୁଗ୍ଧର ପ୍ରକ୍ରିୟାକରଣରୁ, ଓକେ, ଦୁଗ୍ଧର ପ୍ରକ୍ରିୟାକରଣରୁ କେଉଁ କେଉଁ ଉତ୍ପାଦ ମିଳେ? ଆମେ ଯେତେବେଳେ ଦୁଗ୍ଧକୁ ବା କ୍ଷୀରକୁ ପ୍ରକ୍ରିୟାକରଣ କରିଥାନ୍ତି, ତ କ'ଣ କ'ଣ ଆମର ଉତ୍ପାଦ ମିଳିଥାଏ? ତ ଆମର ସେଠୁ କ୍ରିମ୍ ମିଳିଥାଏ। ଓକେ, ଏହା ଦୁଗ୍ଧକୁ ମନ୍ଥନ କରିବାରେ ମିଳିଥାଏ। ଦହି ମିଳିଥାଏ। ଦହି କେମିତି ମିଳିବ ନା ଏହା ବୀଜାଣୁମାନଙ୍କର ପ୍ରତିକ୍ରିୟା ଯୋଗୁଁ ଦହିରେ ପରିଣତ ହୋଇଥାଏ। ସେମିତି ଘୋଳ ଦହି, ଦହିରୁ ଲହୁଣୀ କାଢ଼ିବା ପରେ ବାକି ତରଳ ପଦାର୍ଥକୁ ଘୋଳ ଦହି କୁହାଯାଏ। ସେମିତି ଘିଅ, ତ ଲହୁଣୀକୁ ଗରମ କଲେ ଜଳୀୟ ଅଂଶ ବାଷ୍ପୀଭୂତ ହୁଏ ଏବଂ 100% ସ୍ନେହସାର ରହିଯାଏ। ସେମିତି ଆମର ଘନୀଭୂତ ଦୁଗ୍ଧ, ଯେମିତିକି ଚିନି ମିଶାଇ ବା ନ ମିଶାଇ ଦୁଗ୍ଧରୁ ପାଣି ଅଂଶକୁ ଅଲଗା କରି ଅଧିକ ସାନ୍ଦ୍ର କରାଯାଏ। ଏଥିରେ 31% କଠିନ ଦୁଗ୍ଧ ସହିତ 9% ସ୍ନେହସାର ଥାଏ। ସେମିତି ଗୁଣ୍ଡ ଦୁଗ୍ଧ ମଧ୍ୟ ମିଳିଥାଏ। ଏହା ଦୁଗ୍ଧର ଗୁଣ୍ଡ ଅବସ୍ଥା। ଠିକ୍ ଅଛି। ଆଉ କ'ଣ ହେଇଥାଏ ନା ଆମର ଛେନା। ଓକେ, ଛେନା ଦୁଗ୍ଧ, ଛେନା କ'ଣ ହୁଏ ନା ଦୁଗ୍ଧ ପୁଷ୍ଟିସାର ସହିତ ସ୍ନେହସାର ଏବଂ ଜଳ ବସିଗଲେ ଛେନା ହେଇଯାଏ। ଓକେ, ତାପରେ ଖୁଆ, ତ ଜଳୀୟ ଅଂଶ ବାଷ୍ପୀଭୂତ କରି ପ୍ରାୟ 70ରୁ 75 ଅଂଶ କମାଇ ଏକ ଶୁଷ୍କ ଦୁଗ୍ଧ ଉତ୍ପାଦ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ତ ଏଇ ଯେଉଁ ଦୁଗ୍ଧର ପ୍ରକ୍ରିୟାକରଣରୁ ଏଇ ନିମ୍ନୋକ୍ତ ଉତ୍ପାଦ ଗୁଡ଼ିକ ମିଳିଥାଏ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ତୁମମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।